ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଜଣେ ଭାଇ ପଚାରୁଥିଲେ ଯେ ଆପଣ ବକବାସ କରୁଛନ୍ତି। ମୁଁ କହିଲି, ବକବାସ କରିବା ପାଇଁ ମୁଁ ଆସିନି। ମୁଁ ପୂର୍ବ ଭିଡ଼ିଓରେ କହିଛି, ଆଜି ବି କହୁଛି। ମୀନ ରାଶିରେ ଶନି, ପଞ୍ଚଗ୍ରହକୂଟ, ଷଡ଼ଗ୍ରହକୂଟ ପଡ଼ୁଛି। ଆପଣଙ୍କୁ ଏକଥା ମଧ୍ୟ କହି ରଖୁଛୁ, ମୀନ ରାଶିରେ ଯଦି ଶନି ଯାହେ, ଯେବେ ବି ମୀନ ରାଶିରେ ଶନି ଯାଇଛନ୍ତି, ଆଗରୁ ବି ଯାଇଛନ୍ତି, ତେବେ ବିଧ୍ୱଂସକାରୀ ପରିସ୍ଥିତି ସୃଷ୍ଟି ହେଇଛି। ମୀନ ରାଶିରେ ଖାଲି ଶନି ଗଲେ ହେବନି। ଯଦି ମୀନ ରାଶିରେ ଶନି ଗୋଟିଏ ଗ୍ରହ ବା ଯାହା ହେଉଛି ମୀନ ରାଶି, ମୀନ ରାଶିରେ ଯଦି ଗୋଟିଏ ଗ୍ରହରେ ପଞ୍ଚଗ୍ରହକୂଟ, ଷଡ଼ଗ୍ରହକୂଟ, ଅଷ୍ଟଗ୍ରହକୂଟ ଗୋଟିଏ ରାଶି ଗୋଟିଏ ସରଳ ରେଖାରେ ଅବସ୍ଥିତ ହୁଅନ୍ତି, ତାହେଲେ ରାଜା ମହାରାଜାଙ୍କ ମାନଙ୍କର ବିନାଶ ହେବା ସହିତ ତାର 5 ମାସ ଭିତରେ ଭୂକମ୍ପ ହେବା ସହିତ 7 ମାସ ଭିତରେ ସୁନାମି ଏବଂ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ଏବଂ ଭୂମିକମ୍ପ, ସୁନାମି, ଆନ୍ଦୋଳନ, ଆପଣଙ୍କର ଟେରାରିଷ୍ଟ ଆଟାକ୍, ଆପଣଙ୍କର ଜାଗା ଜାଗା ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ, ପାହାଡ଼ ଧସିବା ସହିତ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଅକସ୍ମାତ ବହୁ ଧନ ଜୀବନ ହାନି ହେଇଥାଏ। ଏବେ ସେଇ ସମୟ ନଜଦିକ ପାଖେଇ ଆସୁଛି। 14/3/2025ରେ ଲାଗୁଛି ଚନ୍ଦ୍ରଗ୍ରହଣ, 29/3/2025ରେ ଲାଗୁଛି ସୂର୍ଯ୍ୟପରାଗ। ମୀନ ରାଶିରେ ଶନି, ପ୍ରଥମେ ପଞ୍ଚଗ୍ରହକୂଟ, ତାପରେ ଷଡ଼ଗ୍ରହକୂଟ, ତାପରେ ଅଷ୍ଟଗ୍ରହକୂଟ। ଦେଖନ୍ତୁ କିଭଳି ଭାବେ ବିଧ୍ୱଂସକାରୀ ପରିସ୍ଥିତି ନେଇକି ଆସୁଛି। ମୁଁ କହିଛି, 7 ତାରିଖ ଠାରୁ ଭୂକମ୍ପ ପ୍ରକ୍ରିୟା ଆରମ୍ଭ ହେବ, ଏପ୍ରିଲ 14 ତାରିଖ ଯାଏ ବଳବତ୍ତର ରହିବ। ଆପଣ ଦେଖନ୍ତୁ ଭୂକମ୍ପ ହେଉଛି କି ନାହିଁ, ଆପଣ ନିଶ୍ଚିତ ଜାଣିପାରିବେ। ଆଉ ଏଇ ସମୟ ଭିତରେ ପୁଣି ଏକ ମହାମାରୀର ଆସିବାର ଖବର ଆପଣ ନ୍ୟୁଜ୍ ମାଧ୍ୟମରେ ଦେଖିବା ପାଇଁ ପାଇବେ। ଆଉ 14 ତାରିଖ ଠାରୁ ପରେ ଦେଖିବେ ଆପଣ ନାଟୋ କଣ୍ଟ୍ରିମାନଙ୍କର ଇନଭଲଭମେଣ୍ଟ ବଢ଼ିବ, ଏକଥା ମଧ୍ୟ ନ୍ୟୁଜ୍ ମାଧ୍ୟମରେ ଦେଖିବା ପାଇଁ ପାଇବେ। ମହାମାରୀର ଖବର ନିଶ୍ଚିତ ଆପଣ ନ୍ୟୁଜ୍ ମାଧ୍ୟମରେ ଶୁଣିବାକୁ ପାଇବେ 100% ଯେ ପୁଣି ଏକ ମହାମାରୀର ଖବର ଚର୍ଚ୍ଚାକୁ ଆସିବ ଏବଂ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଆଗକୁ ଭୟାନକ ସଙ୍କଟ ଦେଖାଦେବ। ମନେ ରଖନ୍ତୁ, ୱାଟର ଏଲିମେଣ୍ଟ ଆକ୍ଟିଭ ରହିବ, ଅଥଚ ସମୁଦ୍ର, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଆପଣଙ୍କର ଆରବ ମହାସାଗର, ହିନ୍ଦ ମହାସାଗର, ଏ ଯେଉଁ ପାଞ୍ଚ ମହାସାଗର ରହିଲେ, ଏ ମହାସାଗରରେ ଆପଣ ଟର୍ନାଡୋ, ଚକ୍ରବାତୀ ତୁଫାନ ଯେଉଁଟା ବାତ୍ୟା, ଏଇଭଳି ଖବର ଆପଣମାନେ ଶୁଣିବା ପାଇଁ ପାଇବେ। ଆମେରିକା, ଇଣ୍ଡୋନେସିଆ, ଚୀନ, ପାକିସ୍ତାନ, ଆପଣମାନଙ୍କର ଏଇସବୁ ଅଞ୍ଚଳରେ ଆପଣ ବାତ୍ୟାର ସୂଚନା ଆପଣ ନିଶ୍ଚିତ ଦେଖିବା ପାଇଁ ପାଇବେ। ଇଣ୍ଡୋନେସିଆରେ ଜ୍ୱାଳାମୁଖୀ ଫାଟିବା ଆପଣ ନିଶ୍ଚିତ ଶୁଣିବା ପାଇଁ ପାଇବେ ଏ ଚନ୍ଦ୍ରଗ୍ରହଣ ପରେ। ଚନ୍ଦ୍ରଗ୍ରହଣର 15 ଦିନ ଅତ୍ୟନ୍ତ ଭୟାନକ ସଙ୍କଟ ଆଣିବ। ଏଇ 15 ଦିନ ଭିତରେ ଯାହା ଘଟିବ ତାହା 90 ଦିନକୁ ଇଣ୍ଡିକେଟ୍ କରିବ। ତେବେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।